ଆଧ୍ୟାତ୍ମିକତାର ପ୍ରଚାର ପ୍ରସାର ପାଇଁ ଭାରତବର୍ଷରେ ତଥା ଭାରତ ବାହାରେ ଅନେକ ସଂସ୍ଥା ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତିକ ସ୍ତରରେ କାମ କରୁଛନ୍ତି। ଆମେ ସେ ସମସ୍ତ ସମ୍ପ୍ରଦାୟଙ୍କୁ ସ୍ୱାଗତ କରୁଛୁ, କାରଣ ଆଧ୍ୟାତ୍ମିକତାର ପ୍ରଚାର ପ୍ରସାର ଯେତେ ବେଶୀ ହେବ, ଏ ବିଶ୍ୱ ଆହୁରି ବୌଦ୍ଧିକ ଦୃଷ୍ଟିରୁ ଏବଂ ଆଧ୍ୟାତ୍ମିକ ଦୃଷ୍ଟିରୁ, ସାଂସ୍କୃତିକ ଦୃଷ୍ଟିରୁ ଆଗେଇବ। କିନ୍ତୁ ଆଜି ଆମେ ଗୋଟିଏ କଥା କହିବା ପାଇଁ ଚାହିଁଲୁ ଯେ ଜଗନ୍ନାଥଙ୍କର ଯେଉଁ ନୀତିକାନ୍ତି ରହିଛି, ତାଙ୍କର ଯାହା ଯାନିଯାତ୍ରା ରହିଛି, ସିଏ ଏକ ସ୍ୱତନ୍ତ୍ର ପରମ୍ପରା ଏବଂ ତାଙ୍କ ପାଇଁ ତାଙ୍କ ଯାନିଯାତ୍ରାର ତିଥି ନିର୍ଣ୍ଣୟ କରିବା ପାଇଁ ଯେଉଁ ଶାସ୍ତ୍ର ରହିଛି, ସେ ଶାସ୍ତ୍ର ହେଉଛି ଯାହା କହିଲେ ମୁଖ୍ୟ ପ୍ରଶାସକ ଯେ ସ୍କନ୍ଦ ପୁରାଣ, ବାମଦେବ ସଂହିତା, ନୀଳାଦ୍ରି ମହୋଦୟ, ଯାତ୍ରା ଭାଗବତ ଏବଂ ଅନ୍ୟାନ୍ୟ ଅନେକ, ଏବଂ ତା ସହିତ ମଧ୍ୟ ଗୀତା ଭାଗବତର ମଧ୍ୟ ସେଥିରେ ସୂଚନା ରହିଛି। ତେଣୁ ଆମେ ଅନୁରୋଧ କରିଛୁ ଯେ ଜଗନ୍ନାଥଙ୍କର ପରମ୍ପରା ଏବଂ ଜଗନ୍ନାଥ ସମ୍ପର୍କୀୟ ଯେଉଁ ଶାସ୍ତ୍ରୀୟ ନିର୍ଦ୍ଦେଶ, ତାର କୌଣସି ପ୍ରକାରରେ ଉଲ୍ଲଙ୍ଘନ ନ ହେଉ। ସବୁ ସଂସ୍ଥାମାନେ ଆଧ୍ୟାତ୍ମିକତାର ପ୍ରଚାର ପ୍ରସାର କରନ୍ତୁ। ବିଶେଷ କରି ଇସ୍କନ ସଂସ୍ଥା, ଯିଏକି ଶ୍ରୀ ଚୈତନ୍ୟଙ୍କର ଆଦର୍ଶରେ ଅନୁପ୍ରାଣିତ। ଶ୍ରୀ ଚୈତନ୍ୟଙ୍କର ଦର୍ଶନ ହେଉଛି ସଂକୀର୍ତ୍ତନ ଦର୍ଶନ। ସେମାନେ କୀର୍ତ୍ତନ ଯନ୍ତ୍ର ଯେଉଁ ନବଧା ଭକ୍ତି ରହିଛି। ତେଣୁ ଆମେ ମଧ୍ୟ ତାଙ୍କୁ ପରାମର୍ଶ ଦେଲୁ। ସେ କହିଲେ ଯେତେବେଳେ ଯେ ଆମେ ରଥଯାତ୍ରା ଦିନ ଆମେ ଭଗବାନଙ୍କର ନାମ କୀର୍ତ୍ତନ କରୁଛୁ, ଭଲ କାମ କରୁଛୁ, ଆମେ ମଧ୍ୟ ଆମ ତରଫରୁ ତାଙ୍କୁ ବହୁତ ସେଥିରେ ଆପ୍ରିସିଏଟ୍ କଲୁ, ପ୍ରଶଂସା କରିଲୁ ଯେ ଆପଣ ଏଇ ନାମଯାତ୍ରା, ଏଇ ଯେଉଁ ନାମ କୀର୍ତ୍ତନକୁ ଆହୁରି ତ୍ୱରାନ୍ୱିତ କରନ୍ତୁ। କିନ୍ତୁ ଯେଉଁଠି ଯେଉଁଠି ଜଗନ୍ନାଥଙ୍କର କଥା ନେଇକରି ଜଗନ୍ନାଥ ସମ୍ପର୍କିତ କୌଣସି କାର୍ଯ୍ୟ ଯାନିଯାତ୍ରା କରୁଛନ୍ତି, ତାହା ଜଗନ୍ନାଥ ସମ୍ପର୍କିତ ଯେଉଁ ପରମ୍ପରା ଏବଂ ଜଗନ୍ନାଥ ସମ୍ପର୍କରେ ଲେଖାଯାଇଥିବା ଯେତିକି ଶାସ୍ତ୍ର, ସେ ଦୁଇଟିର ଯେଭଳି ଭାବରେ ଉଲ୍ଲଙ୍ଘନ ନ ହୁଏ। ଏସି ଭକ୍ତିବେଦାନ୍ତ ସ୍ୱାମୀ ପ୍ରଭୁପାଦ, ଯିଏକି କହୁଛନ୍ତି ଇସ୍କନ ସଂସ୍ଥାର ଯିଏ ସଂସ୍ଥାପକ, ସେ ଗୋଟିଏ ଯୁକ୍ତି ମଧ୍ୟ ବାଢ଼ୁଛନ୍ତି ଯେ ସ୍ୱାମୀଜୀ କହିଛନ୍ତି, ପ୍ରଭୁପାଦ କହିଛନ୍ତି ଯେ ଆମେ ଭାରତ ବାହାରେ ଯେହେତୁ କୌଣସି ପ୍ରକାରରେ ଆମର ପାଗ ଅନୁକୂଳ ହେଉନାହିଁ କି ସେଥିପାଇଁ ଆମେ ଜଗନ୍ନାଥଙ୍କର ରଥଯାତ୍ରା କହୁଛୁ। କିନ୍ତୁ ଆମେ ଏତିକି କହିବା ପାଇଁ ଚାହିଁଲୁ ଯେ ଆମେ ପ୍ରକୃତରେ ଯେଉଁ ଏସି ଭକ୍ତିବେଦାନ୍ତ ପ୍ରଭୁପାଦ ସ୍ୱାମୀଙ୍କର ଯେଉଁ ମତକୁ ଠିକ ଭାବରେ ବୁଝିବା ଦରକାର। ସିଏ କଦାପି କହୁନାହାନ୍ତି କୋଉ ସ୍ତରରେ ଯେ ଶାସ୍ତ୍ରୀୟ ଉଲ୍ଲଙ୍ଘନ ହଉ ବା ଗୋଟେ ବହୁ ବର୍ଷରୁ ପ୍ରତିଷ୍ଠିତ ହୋଇଥିବା ପରମ୍ପରାର ଉଲ୍ଲଙ୍ଘନ କରାଯାଉ। ଏ ବିଷୟରେ ତାଙ୍କର ଆମେ ବକ୍ତବ୍ୟ, ଗୋଟିଏ ବକ୍ତବ୍ୟ ରଥଯାତ୍ରା ଉପରେ ସେ ଦେଇଥିଲେ ବାହାରେ, ତାକୁ ମଧ୍ୟ ଆମେ ଦେଖେଇଲୁ। ସେ ଡକୁମେଣ୍ଟ ଆମ ପାଖରେ ଥିଲା, ଯେଉଁଥିରେ ସେ କହିଛନ୍ତି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ଏହା ହେବା ଉଚିତ, ଯେଉଁଥିରେ ସେ କହିଛନ୍ତି ସ୍ନାନଯାତ୍ରା ମଧ୍ୟ ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ଦିନ ହେବା ଉଚିତ। କିନ୍ତୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ କୌଣସି ପରିସ୍ଥିତିରେ ଯେତେବେଳେ ଏହା କରୁଛୁ, ଆମେ କହୁଛୁ ସମସ୍ତଙ୍କର ସ୍ୱାଧୀନତା ରହିଛି, କିନ୍ତୁ ଅନ୍ୟର ସ୍ୱାଧୀନତା ଉପରେ ହସ୍ତକ୍ଷେପ କରିବା ବା ବହୁତ ପରମ୍ପରା ଭାବରେ ପ୍ରସିଦ୍ଧ ହୋଇଥିବା ଯେଉଁ ତିଥି, ସେ ତିଥି ଉପରେ ଉଲ୍ଲଙ୍ଘନ କରିବା ବା ତାକୁ ସେଠି ଅତିକ୍ରମ କରିବା, ଏହା ଶାସ୍ତ୍ର ସମ୍ମତ ନୁହେଁ ବା ଏହା ଜଗନ୍ନାଥଙ୍କର ଯେଉଁ ଅଗଣିତ ଭକ୍ତ କେବଳ ଓଡ଼ିଶାରେ ନାହାନ୍ତି, ଭାରତରେ ନୁହେଁ, ଭାରତ ବାହାରେ ମଧ୍ୟ ରହିଛନ୍ତି, ସେ ଭକ୍ତମାନଙ୍କର ଯେଉଁ ମାନସିକତା ଉପରେ ଗୋଟିଏ ଆଘାତ ଆସିବ, ଯାହାକି ଗୋଟିଏ କିଏ କହିପାରିବ, ଆଶଙ୍କା ମଧ୍ୟ କରାଯାଇପାରେ, କେତେବେଳେ ଏକ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ତେଣୁ ସେଥିପାଇଁ ଯାହା ମୁଖ୍ୟ ପ୍ରଶାସକ କହିଲେ ଯେ ଆମେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ବୁଝେଇ ଦେଇଛୁ ଏବଂ ତାଙ୍କୁ ଅନୁରୋଧ କରିଛୁ ଯେ ଏଭଳି ଶାସ୍ତ୍ରୀୟ ଉଲ୍ଲଙ୍ଘନ ବା ପରମ୍ପରାର ଉଲ୍ଲଙ୍ଘନ କରାନଯାଉ।